ସମୟ ପ୍ରାୟ 7:30 ହେଇଗଲାଣି, ତେବେ ବି ଆମର କିଛି କାମ ସରିନି। କେତେବେଳେ ବାହାରିବୁ, ଆମେ ମନ୍ଦିର ଯିବୁ, କିଛି ଆମେ ବୁଝିପାରୁନୁ। ସେଇଥିପାଇଁ ମୋ କୁନି ଝିଅ ବାହାରିଲା ଟିକେ ମୋର ସାହାଯ୍ୟ କରିବା ପାଇଁ। ସିଏ ସିମେଇ କରିବାକୁ ଲାଗିଲା ଆଉ ସିଏ ମଧ୍ୟ କରି ବୋଧେ ଦେଲା ବୋଧେ। ଆଉ ଏଇଠି ସିମେଇ ବସେଇ ଦେଇଛୁ ଆଉ ସିମେଇରେ ଟିକେ ଇଲାଇଚି ପକାଇଦେଲୁ, କ୍ଷୀର ବି ଦେଇ ଦେଇଛୁ ଆଉ ଫୁଟିବାକୁ ଛାଡ଼ି ଦେଇଛୁ। ଯେମିତି କ୍ଷୀରଟା ଫୁଟିଗଲାଣି, ସେପଟେ ଆମେ ଆସିକି ପୁରୀ ବେଲାବେଲି କରିଦେଲୁ। ମୁଁ ଏପଟେ ପୁରୀ ଛାଣିଦେଲି ମଧ୍ୟ ଆଉ ପୁରୀଟା ପ୍ରାୟ ହେଇଗଲାଣି। ତାକୁ ରଖାରଖି କରିସାରିଲା ପରେ ଆମେ ବାହାରିକି ମନ୍ଦିର ଯିବୁ ବୋଲି ବାହାରିଛୁ। ଲୁଗାପଟା ପିନ୍ଧାପିନ୍ଧି କରିକି ମନ୍ଦିରରେ ପହଞ୍ଚିଗଲୁ। ଏଇଠି ଦୀପ ଜଳେଇକି ସବୁ ବସି ପଡ଼ିଲୁ ଧାଡ଼ି ହେଇକି, କାରଣ ଯାଇନଥିଲୁ ମନ୍ଦିର, ଜଲ୍ଦି ଯାଇନଥିଲୁ। ଆମେ ବସି ପଡ଼ିଲୁ। ଏଇଠି ମୋ ଝିଅ ଗୋଟେ ଛୋଟ ଭିଡ଼ିଓ ବନେଇ ଦେଇଛି ଆମ ସମସ୍ତଙ୍କର ବସିଥିବାର। ସିଏ ତ ଉତ୍ପାତ ହେଇ ଲାଗି ପଡ଼ିଛି ଆଉ କ'ଣ। ଦେଖୁନାହାନ୍ତି ସେ କେମିତି ଦୀପ ଗୋଟାଇବାରେ ଲାଗିଛି। ତାପରେ ମହାଦୀପ ଉଠି ସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ସିମେଇ ଆଉ ପୁରୀ ଧରିକି ବସି ପଡ଼ିଲୁ ଦୁଇ ଯା। ଦୁଇ ଯା ମିଶି ବହେ ଦାବିବା ପରେ ତାପରେ ଆମ ପେଟ ଶାନ୍ତି ଟିକେ କିଛି ହେଇଗଲା। ତାପରେ ଆମେ ଶୋଇପଡ଼ିଲୁ। ରହିଲୁ, ଜୟ ଜଗନ୍ନାଥ।